ଜିଲ୍ଲାରେ ଘଡ଼ଘଡ଼ି ବର୍ଷା। ରାଜ୍ୟରେ ଆସନ୍ତା 7 ତାରିଖ ଯାଏଁ ରହିବ କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ଯୋଗୁଁ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜି ମଧ୍ୟ କାଳବୈଶାଖୀ ନେଇ ସତର୍କତା ଜାରି ହୋଇଛି। 23 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଝାରସୁଗୁଡ଼ା ଏହି 7 ଜିଲ୍ଲାକୁ ଛାଡ଼ି ଅବଶିଷ୍ଟ 23 ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ପବନର ବେଗ 50ରୁ 60 କିଲୋମିଟର ଯାଏଁ ବହିପାରେ। ଦିନେ ଦୁଇ ଦିନ ଭିତରେ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଛି ଏବଂ ଆଜି ପାଇଁ ମଧ୍ୟ 23 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ 7 ଜିଲ୍ଲାକୁ ଛାଡ଼ି 23 ଜିଲ୍ଲାରେ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବ, ଏ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାତାର ଯେଉଁଭଳି ଭାବରେ କାଳବୈଶାଖୀ ତାଣ୍ଡବ ରଚୁଛି, ଦିନେ ଦୁଇ ଦିନ ହେବ ତାର ଚିତ୍ର ଆମେ ଦେଖୁଛୁ। କେଉଁଠି ଉଡ଼ଉଛି, କେଉଁଠି ବୁଡ଼ଉଛି, କେଉଁଠି ଉପାଡ଼ୁଛି। ଅନେକ ଗଛଲତା ଭାଙ୍ଗିଛି, ଅନେକ ଘରଦ୍ୱାର ମଧ୍ୟ ପ୍ରଭାବିତ ହୋଇଛି ଏବଂ ଚାଷ ଜମି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଭଳି ସ୍ଥିତି ଆସନ୍ତା 7 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ପୂର୍ବାନୁମାନ କରାଯାଇଛି। ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ବେଗରେ ରହିବ ଏବଂ ଆସନ୍ତା 7 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଇଏ କୋଉଠି ନା କୋଉଠି ତାପମାତ୍ରା ଟିକେ ହ୍ରାସ ପାଇଛି এই କାଳବୈଶାଖୀ ପ୍ରଭାବରେ। ଆଗକୁ ଆହୁରି ତାପମାତ୍ରା କମିପାରେ, ଇଏ ସମ୍ଭାବନା ମଧ୍ୟ ରହିଛି। କାରଣ ଆସନ୍ତା 7 ତାରିଖ ଯାଏଁ ଏଭଳି ଭାବରେ କାଳବୈଶାଖୀ ବର୍ଷା ଲାଗି ରହିବ, ଏ ନେଇ ପୂର୍ବାନୁମାନ କରାଯାଇଛି। ସମୁଦ୍ର ଅଶାନ୍ତ ରହିବ, ଇଏ ମଧ୍ୟ ସୂଚନା ରହିଛି। ଏଥିସହିତ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଗତକାଲି କୁଆପଥର ବର୍ଷାରେ ଧାନ, ପରିବା ଫସଲ ନଷ୍ଟ ହୋଇଥିଲା। ଏଭଳି ସ୍ଥିତି ପୁଣି ଥରେ କାଳବୈଶାଖୀ ବର୍ଷା ଲାଗି ରହିଲେ ଚାଷ ଉପରେ ଗୋଟେ ବଡ଼ ବିପଦ ରହିବ ବୋଲି କୁହାଯାଇପାରେ। ଚାଷୀ ବିଶେଷ ଭାବରେ ପ୍ରଭାବିତ ହେବେ, ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ, ଇଏ କୁହାଯାଇପାରେ। ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଗତକାଲି ମାନେ ଦିନେ ଦୁଇ ଦିନ ହେବ ରାଜ୍ୟରେ କାଳବୈଶାଖୀ ତାଣ୍ଡବ ରଚୁଛି ଏବଂ ଏଭଳି ସ୍ଥିତି ଆଜି ମଧ୍ୟ ଲାଗି ରହିବ, ଏ ନେଇ 23 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। କାଳବୈଶାଖୀ ସମଗ୍ର ରାଜ୍ୟରେ ତାଣ୍ଡବ ରଚୁଛି ଏବଂ ଆଜି ପାଇଁ 23 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିଭଳି ଭାବରେ ପ୍ରଭାବିତ ହେବେ ଏସବୁ ଜିଲ୍ଲାଗୁଡ଼ିକ, କ'ଣ ପ୍ରଭାବ ପଡ଼ିବ ସହିତ ସାହୁ?
ନମସ୍କାର। ପ୍ରଥମତଃ ଯଦି ଆପଣ ଦେଖିବେ, ଗତକାଲି ଯଦି ଆପଣ ଦେଖିବେ, ରାଜ୍ୟର ପାଖାପାଖି ଅଧିକାଂଶ ଭାଗ, ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଯୋଉ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇଥିଲା, ତାହା ପ୍ରଭାବରେ ଯଦି ଦେଖିବେ, ଯୋଉ ଆମେ କହିଥାଏ ଆପଣ ଯେତେବେଳେ ତାପମାତ୍ରା ବେଶୀ ରୁହେ କିମ୍ବା ଯୋଉ ଆମର ଆଟମୋସ୍ଫିୟରରେ ବେଶୀ ତାପମାତ୍ରା ରୁହେ, ସେତେବେଳେ ହିଁ ଆପଣଙ୍କର ଚାନ୍ସେସ୍ ବେଶୀ ରୁହେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ପାଇଁ। ଯେହେତୁ ଆପଣ ଯଦି ଦେଖିବେ, ଯୋଉ ବର୍ତ୍ତମାନ ଗତକାଲି ଯୋଉ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇଥିଲା, ତା ପ୍ରଭାବରେ ପାଖାପାଖି ଯୋଉ ଆମର ସରଫେସ୍ ଟେମ୍ପରେଚର ରହିଛି ବହୁତ କମି ଯାଇଥିଲା, ଯାହା ପ୍ରଭାବରେ ଆଜି ଯୋଉ ୱାର୍ଣ୍ଣିଂ ଦିଆଯାଇଥିଲା, ସେଟା ଯଦିଓ ମଡେଲ ଆକଳନ ହିସାବରେ ଆପଣଙ୍କର ଯଦି ଦେଖିବେ ପୂର୍ବାନୁମାନ ଠିକ ଥିଲା, କିନ୍ତୁ ଆକ୍ଚୁଆଲି ଯଦି ଗ୍ରାଉଣ୍ଡ ରିଆଲିଟି ଦେଖିବେ, ଆଜି କେବଳ ଆପଣଙ୍କ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହିଁ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇଛି, ବିଶେଷ କରି ଉପକୂଳ ଓଡ଼ିଶାରେ ହୋଇନାହିଁ। କିନ୍ତୁ ଆସନ୍ତା କାଲିର ଯୋଉ ପୂର୍ବାନୁମାନ ଅଛି, ସେଠି ଆପଣ ଜଣା ପଡୁଛି କି ଉପକୂଳ ଏବଂ ଆଭ୍ୟନ୍ତରୀଣ ସମେତ ଆପଣଙ୍କର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା କାଲି ଏବଂ ତା ପରଦିନ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ।
ସୁଧୀର ସାହୁ, ଏ ଦିନେ ଦୁଇ ଦିନ ହେବ କାଳବୈଶାଖୀ ଯେଭଳି ଭାବରେ ତାଣ୍ଡବ ରଚୁଛି, କେଉଁଠି ଉଡ଼ଉଛି, କେଉଁଠି ବୁଡ଼ଉଛି, କେଉଁଠି ଉପାଡୁଛି, ଏଭଳି ସ୍ଥିତି ଆଗକୁ କେତେ ଦିନ ଯାଏଁ ଲାଗି ରହିବ ଏବଂ ପବନର ବେଗ ଏହି ସମୟରେ କେତେ ରହିବ ସୁତ ସାହୁ?
ଦେଖନ୍ତୁ, ଗୋଟେ ଜିନିଷ ଯଦି ଦେଖିବା, ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି ଏବଂ ପଶ୍ଚିମା ଝଡ଼ ଆମେ ଯେମିତି ଜାଣିଛେ କି ପଶ୍ଚିମା ଝଡ଼ ଆସିଲେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ଟିକେ ରୁହେ ଏବଂ ସେଇ ହିସାବରେ ଦେଖିବାକୁ ଗଲେ ଆମର ଯାହା ଜଣା ପଡୁଛି କି ଆଗାମୀ ପାଖାପାଖି ଏକ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ।
ଗୋଟେ ଦୀର୍ଘ ଦିନର ଆପଣ ଯୋଉ ଗ୍ରୀଷ୍ମ ଲହରୀ ଯାଇଥିଲା, ସେଥିରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଯୋଉ ଥଣ୍ଡରଷ୍ଟର୍ମ କିମ୍ବା ଆମେ କହୁଛେ ବଜ୍ରପାତର ସମ୍ଭାବନା ବେଶୀ ରହୁଛି ଉପକୂଳ ଏବଂ ଆଭ୍ୟନ୍ତରୀଣ ସମେତ ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ସମାନ ସମୟରେ ଆପଣ ଯେମିତି କହୁଛନ୍ତି କି ପବନର ବେଗ ଯୋଉଟା ବର୍ତ୍ତମାନ ପାଇଁ ପୂର୍ବାନୁମାନ କରାଯାଉଛି, ଆପଣଙ୍କର ପବନର ବେଗ ସର୍ବାଧିକ ରୂପେ ଆପଣଙ୍କର 50ରୁ 60 ଦେଖିବାକୁ ମିଳିପାରେ ଯୋଉ ଯୋଉ ଅଞ୍ଚଳରେ ହଉଛି ଏବଂ କିଛି କିଛି ସ୍ଥାନରେ 60ରୁ 70 ମଧ୍ୟ ଦେଖିବାକୁ ମିଳିପାରେ।
ଚାଷୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ କି ଶ୍ରୀଯୁକ୍ତ ସାହୁ? ଧାନ ଫସଲ, ପରିବା ଏସବୁ ନଷ୍ଟ ହୋଇଛି, ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି?
ନିଶ୍ଚିନ୍ତ ରୂପେ ଆପଣ ଯଦି ଦେଖିବେ, ଯେତେବେଳେ ଆପଣଙ୍କର ବଡ ଧରଣର ଫ୍ଲକ୍ଚୁଏସନ ହୁଏ, ଯେତେ ଆପଣ ଦେଖିବେ ଗ୍ରୀଷ୍ମ ଲହରରୁ ଗୋଟେ ପୁଣି ଥରେ ଆପଣଙ୍କର ବର୍ଷା ଏବଂ ଯୋଉ ଟେମ୍ପରେଚର ଫ୍ଲକ୍ଚୁଏସନ ହଉଛି, ତା ପ୍ରଭାବରେ ଆପଣଙ୍କର ଯୋଉ ଚାଷ କାର୍ଯ୍ୟ ରହିଛି ସେଥିରେ ଆପଣଙ୍କର ରୋଗ ପୋକ ଲାଗିବା ସହିତ ଆପଣଙ୍କର ଅନ୍ୟାନ୍ୟ ମଧ୍ୟ ଯୋଉ ଡ୍ୟାମେଜ ଦେଖିବାକୁ ମିଳିପାରେ, ଆମେ ଯୋଉ କହୁଛେ ପେଷ୍ଟ ଡିଜିଜ ଆଟାକ୍ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ସେଇଟା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେତେବେଳେ ବଜ୍ରପାତ ହଉଛି, ଆପଣ ଯଦି ଦେଖିବେ ଲାଷ୍ଟ 5 ବର୍ଷର କିମ୍ବା ଲାଷ୍ଟ 15 ବର୍ଷର ଡାଟା, ଓଡିଶାରେ ହିଁ ଆପଣଙ୍କର ଉତ୍ତର ଓଡିଶା ସବୁଠୁ ବେଶୀ କ୍ଷୟକ୍ଷତି ହୁଏ। ଜନଜୀବନ ହଉ କିମ୍ବା ଆପଣଙ୍କର ଲାଇଫ ଡେଥ୍ ଯଦି ଦେଖିବା, ସବୁଠୁ ବେଶୀ ରହିଛି ଓଡିଶାରେ। ତେବେ ସେଇଟା ମଧ୍ୟ ଗୋଟେ ବଡ କ୍ରୁସିଆଲ ରହୁଛି।
ବିଲକୁଲ, ଇଏ ଗୋଟେ ଚିନ୍ତାର ବିଷୟ, କାରଣ ଆଗାମୀ 7 ତାରିଖ ଯାଏଁ ଏଭଳି ସ୍ଥିତି ଜାରି ରହିବ। କାଳବୈଶାଖୀ ଏଭଳି ଭାବରେ ତାଣ୍ଡବ ରଚିବ। ଆଜି ପାଇଁ 23 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଅନେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ବିଶେଷ ଭାବରେ ଫସଲ, ଧାନ, ପରିବା ଇଏ ସବୁ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।